ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଆମ ରେସିପି ହେଉଛି ଦହି ଚିକେନ୍ ପକୋଡ଼ା। ଆଜିର ରେସିପିରେ ୱିଦାଉଟ୍ ଆରାରୁଟ୍ରେ ଆମେ ଏଇ ରେସିପିକୁ ପ୍ରିପେୟାର କରୁଛେ। ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର କରିବାକୁ ମୋଟେ ଭୁଲିବେନି।
ଫାଷ୍ଟ ଆମେ ପାଣିରେ ଲେମ୍ବୁ ଚିପୁଡ଼ି ଚିକେନଟାକୁ ଧୋଇଦେବା ଭଲ ଭାବରେ। ଦେଖନ୍ତୁ, ଚିକେନକୁ ପୁରା ଭଲ ଭାବରେ ପୁରା କଟାଯାଇଛି, ଯେମିତି ଭିତରକୁ ପୁରା ମସଲା ଯାଇପାରିବ। ଏବେ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ଆମେ ଫାଷ୍ଟ 200 ଗ୍ରାମ ଦହି ପକେଇବା। ତା ସାଙ୍ଗରେ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଆମ ଲଙ୍କା ଗୁଣ୍ଡ, ଯେତିକି ଖାଇପାରିବା ଲଙ୍କା, ଅଳ୍ପ ଚିକେନ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, 200 ଗ୍ରାମ ଅଦା ରସୁଣ ପେଷ୍ଟ, ଲୁଣ ଲାଷ୍ଟକୁ ପକେଇବା। ଏବେ ଲୁଣ ମ୍ୟାରିନେଟ୍ କରିଦେଲେ ଲୁଣ ତା ପାଣି ଫଟେଇବ। ଏବେ ଲୁଣ ପକେଇବା। ଭଲ ଭାବରେ ଆଉ ଗୋଳେଇ ଦେବା। ଏବେ ଗୋଟେ ଗୋଟେ ଆଣିକି ଚିକେନକୁ ମ୍ୟାରିନେଟ୍ କରିବା, ମାନେ ମସଲାଟା ଯେମିତି ତା ଭିତରକୁ ଯାଇପାରିବ। ପୁରା ତା ଭିତରକୁ ଯେମିତି ମସଲା ଯାଇପାରିବ, ସେଇ ଅନୁସାରେ ମ୍ୟାରିନେଟ୍।
ପାଣି ବି ନିଆଇନି।
ମୁଁ ଲୁଣଟାକୁ ମ୍ୟାରିନେଟ୍ କରିଛି। ଏବେ ମ୍ୟାରିନେଟ୍ ଚିକେନର କିଛି ସ୍ୱାଦ ଅନୁସାରେ ସଲ୍ଟ ପକେଇଦେବା।
ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏ ପିସ୍ ଟୋଟାଲ ତନ୍ଦୁରୀ ପିସ୍ ହେଇଛି, ତନ୍ଦୁରୀ ଭଳି ଲାଗିବ। ଦେଖନ୍ତୁ, ଆମେ ପକେଇଦେବା। ଆମର ଦହି ଚିକେନ ପକୋଡ଼ା ରେଡ଼ି ହେଇଛି, ପୁରା ତନ୍ଦୁରୀ ଷ୍ଟାଇଲ୍ ହେଇଛି। ଏଠି ଗୋଟେ ଚଟଣି ଆମେ ବନେଇଛେ, ଧନିଆ ପତ୍ର, ପୁଦିନା, କଞ୍ଚା ଲଙ୍କାର ଗ୍ରାଇଣ୍ଡିଙ୍ଗ କରି ଗୋଟେ ଚଟଣି ବନେଇଛି, ତାକୁ ଲଗେଇକି।
ଲେମ୍ବୁଟା ଟିକେ ଚିପୁଡ଼ି ଦେବା ଚିକେନ୍ ଉପରେ, ୟାମି ଲାଗିବ ପୁରା ପୁରା ସଲ୍ଟି। ଧର, ଗୋଟେ ଟମାଟୋ ସସ୍ ଅଛି। ୱାହ, ମୁଁ ବି ଗୋଟେ ପିସ୍ ନେବି, ପୁରା ନଙ୍ଘା। ଚଟଣି, ଟମାଟୋ ସସ୍, ଚିଲି ସସ୍, ୟା। ପୁରା ତନ୍ଦୁରୀ ଷ୍ଟାଇଲ୍। ହଁ ବିଭୁ, ପୁରା କ୍ୱାଲିଟି।
ପୁରା ମୋ ଭଳିକା, ପୁରା ରେଷ୍ଟୁରାଣ୍ଟ କାଟିଦବ।